ହାଇ ଫ୍ରେଣ୍ଡସ୍, ଯେତେବେଳେ ଶ୍ୟାମ କହିବ ଯେ ଚିକି ମୋତେ ବହୁତ ଭଲ ପାଉଥିଲା ଆଉ ମୁଁ ମଧ୍ୟ ଚିକିକି ବହୁତ ଭଲ ପାଉଥିଲି, ଆଉ ଚିକି ମଧ୍ୟ କଥା ଦେଇଥିଲା ଯେ ସେ ମୋତେ ହିଁ ମ୍ୟାରେଜ୍ କରିବ, କିନ୍ତୁ ମୋ ପାଖରେ ଟଙ୍କାର ଅଭାବ ଥିବା ଯୋଗୁରୁ ଚିକି ମୋ ହାତ ଛାଡ଼ିଦେଲା ଆଉ ସେ ମୋତେ ଧୋକା ଦେଇଦେଲା, ନା କ'ଣ ଚିକି? ଆଉ ଯେତେବେଳେ ଚିକି କହିବେ ଯେ ନା, ଏସବୁ ମିଛ, ଆଙ୍କ କଥାକୁ ଜମା ବିଶ୍ୱାସ କରନି, ଏମିତି କାହିଁକି ମିଛ କଥା କହୁଛ, ଏସବୁ ମିଛ କଥା। ଆଉ ଏତେବେଳେ କାମିନୀ ଜେଜେମା ରାଗିଯାଇ କହିବେ ଯେ ବାସ୍ ବାସ୍ ଚିକି, ବହୁତ ହେଇଗଲା, ଆଉ କେତେ କିଛି ମିଛ କହିବୁ? ଆଉ ଏତେବେଳେ ମାଧବୀ କହିବେ ଯେ ଆରେ ବା, ଏମିତି ବି ଦିନ ଆସିବାକୁ ପଡ଼ିଲା, ଏ ଘରେ ଏମିତି ବି ସବୁ ଶୁଣିବାକୁ ପଡ଼ୁଛି, ଏ ଘରର ବୋହୂ ବୋଲି ଯିଏ ଦାବି କରୁଛି ସିଏ ପୁଣି ଅନ୍ୟ କାହା ସହିତ ଚକ୍କର ଥିଲା। ହେ ଭଗବାନ, ହେ ରାମ ରାମ। ଆଉ ଏତେବେଳେ ରାମ କହିବ ଯେ ବାସ୍, ବନ୍ଦ କର, ଏସବୁ ବହୁତ କିଛି କହୁଛ। ଏ ମିଷ୍ଟର, ତୁମେ କାହିଁକି ଏ ଘରକୁ ଆସିଛ? ତୁମେ କାହିଁକି? ଚିକି ତୁମର ଭବିଷ୍ୟତରେ ଗର୍ଲଫ୍ରେଣ୍ଡ ଥିଲେ ମଧ୍ୟ ସିଏ ଏବେ ମୋ ସ୍ତ୍ରୀ, ଆଉ ସେଥିରେ ମୋର କୌଣସି ଅସୁବିଧା ନାହିଁ। ଆଉ ଏକଥା ଶୁଣିଲା ପରେ ଜେଜେମା କହିବ ଯେ ରାମ, ଏ କ'ଣ କହୁଛୁ? ଆଉ ଏତେବେଳେ ରାମ କହିବ ଯେ ଜେଜେମା, ଆଙ୍କ କଥାକୁ ତୁମେ କାହିଁକି ବିଶ୍ୱାସ କରୁଛ? କିଏ ବାହାରୁ ଗୋଟେ ଆସିବ ଆଉ କହିଦେବ ଯେ ସିଏ ତାକୁ ଭଲ ପାଉଥିଲା, ଆଉ ଏକଥା ସତ, ଆମ ଫ୍ୟାମିଲି ଭିତରେ କି କେହି ବି କ'ଣ ଇଣ୍ଟରଫେୟାର କରିଦେବ? ଆଉ ଏକଥା ଶୁଣିଲା ପରେ ଜେଜେମା ଚୁପ୍ ରହିଯିବେ। ଆଉ ଏତେବେଳେ ଶ୍ୟାମ କହିବ ଯେ ଓ ମିଷ୍ଟର, ତୁମେ ବୋଧେ ଭୁଲି ଯାଉଛ ମୁଁ ତାଙ୍କର ଏକ୍ସ ବୟଫ୍ରେଣ୍ଡ, ଆଉ ତୁମେ ଯଦି ଏକଥା ବିଶ୍ୱାସ ହେଉନି ତାହେଲେ ତୁମେ ଶ୍ରେୟାକୁ ପଚାରିପାରିବ। ଆଉ ସେ ଶ୍ରେୟା ପାଖକୁ ଯାଇ କୁହନ୍ତି ଯେ ଶ୍ରେୟା, ତୁମେ ତ ଚିକିର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲ, ଆଉ ତୁମେ ମୋତେ ବି ଜାଣିଛ, କୁହ ଚିକିକୁ ମୋତେ ଦେଖିନ? ଚିକି ସହିତ ମୋତେ ଆଶ୍ରମ କେବେ ଦେଖିନ? ଆଉ ଏକଥା କହିଲା ପରେ ଶ୍ରେୟା କୁହନ୍ତି ଯେ ହଁ ହଁ, ମୁଁ ଦେଖିଛି। ଆରେ ଚିକି, ଚିକି, ଏମିତି କାହିଁ ତୁ କହୁଛୁ? ତୁ ତ ଆଗରୁ ଶ୍ୟାମକୁ ଭଲ ପାଉଥିଲୁ ନା, ଆଉ ତୁ ତତେ ଲୁଚି ଲୁଚି ବି ଦେଖା କରୁଛୁ, ଆଉ ମୁଁ ମଧ୍ୟ ତୋତେ ସପୋର୍ଟ କରୁଛି, ହେଲେ ତୁ ଏବେ କାହିଁକି ରାମକୁ ମନା କରୁଛୁ? ଆଉ ଏକଥା ଶୁଣିଲା ପରେ ରାମ ରାଗିଯାଆନ୍ତି। ଆଉ ଚିକି ଜୋରସେ କାନ୍ଦି କହିବ ଯେ ନା, ଏସବୁ ମିଛ କଥା, ଦେଖ ଦେଖ ଶ୍ରେୟା, ତୁ ଏମିତି କହନି, ତୁ ସବୁ ଜାଣିଶୁଣି ମଧ୍ୟ ମୋ ନାଁରେ ଏମିତି କାହିଁକି କହୁଛୁ? ମୁଁ କେବେ ବି ୟାଙ୍କୁ ଭଲ ପାଇନି। ଆଉ ଏତେବେଳେ ଜେଜେମା ରାଗିଯାଇ କହିବେ ଯେ ବା ରାମ ବାহ, ତୁ ଏମିତି ଗୋଟେ ଝିଅକୁ ଧରି ଘରକୁ ଧରି ଆସିଛୁ ଯିଏକି ପୁରୁଣା ତାର ବୟଫ୍ରେଣ୍ଡ ଆସି କହୁଛି ଯେ ଇଏ ତାକୁ ଭଲ ପାଉଥିଲା ଆଉ ତାକୁ ଲୁଚି ଲୁଚି ବି ଦେଖା କରୁଥିଲା। ସମସ୍ତେ ବୁଝିପାରିଲ ଏ ଝିଅର ଚରିତ୍ର କେମିତି? ଏ ଘରର ଏ ଝିଅ ବୋହୂ ହେବା ପାଇଁ ଜମା ବି ଯୋଗ୍ୟ ନୁହଁ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ସତରେ କ'ଣ ଶ୍ୟାମ ଆଉ ରୋହିର ଚକ୍ରାନ୍ତରେ ଫସିଯିବ କି ଆମ ଚିକି? ଆଗକୁ ଜାଣିବାକୁ ଚାହୁଁଥିଲେ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ତୋରି ପାଇଁ ତୋ ପାଇଁ ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମକୁ କମେଣ୍ଟ କରି ଲେଖି ଜଣାଇବେ ଯେ ତୋର ପାଇଁ ତୋ ପାଇଁ ସିରିଏଲଟି ଆପଣଙ୍କୁ କେମିତି ଲାଗୁଛି। ରହୁଛୁ, ନମସ୍କାର।